ନା କ'ଣ ଟିକେ କୁହନ୍ତୁ ଆଜ୍ଞା।
ମୋ ନାଁ ବାଉନ ମୁଦୁଲି। ମୋ ନାଁ ବାଉନ ମୁଦୁଲି। ଗାଁ ହେଉଛି ବନମାଳୀପୁର, ମୁଣ୍ଡଣା ପାଟଣା।
ବାଉନ। ଆପଣ ଏକା ଆସିଛନ୍ତି ନା ପରିବାର?
ନା, ମୋ ସ୍ୱାମୀ ଆସିଛନ୍ତି ଆଉ ମୋ ନାତି ଅଛି।
ଆଜି ଦୋଳ ପର୍ବ ପାଳନ କରିବେ, କାଲି ବି ରହିବେ, ହୋଲିରେ ରହିବେ?
ଆଜ୍ଞା, ରହିବି।
ହଁ, କ'ଣ ଅନୁଭୂତି କହିବେ, ଅନୁଭବ ଦିନ?
ସବୁ କିଛି ଅଛି, କିନ୍ତୁ ଅଳ୍ପ କହିବି।
ଅଳ୍ପ କାହିଁ କହିବେ? ଆପଣ ବହୁତ କହିବେ। କାହିଁ ଅଳ୍ପ କହିବେ କହିଲେ? ହଉ, ସେଇ ଅନୁଭୂତିକି ଯିବା। ଆପଣ କୁହନ୍ତୁ, ସେଇ ଅନୁଭୂତିରୁ ଆରମ୍ଭ କରିବା। ଯାଆନ୍ତୁ ଯେତେ ବାଟ ଯିବେ।
ହଁ ଆଜ୍ଞା, ଅନୁଭୂତି କହୁଛି। ମୋର ଜଗା ଭଳିଆ ପୁଅ, ମୋର ପୁଅ ନାହିଁ, ମୋର ଜଗା ଭଳିଆ ହିଁ ପୁଅ। ଆଉ ଏମିତି ଥିଲି, ଝିଅ ଏଇଠି ବାହା ହେଇଛି, ଏଇଠି ଅଛି ଝିଅ ଯେଉଁ ଚାକିରି କରିଛନ୍ତି ସର୍କିଟ୍ ହାଉସ୍ରେ, ସେଠି ଅଛନ୍ତି। ଝିଅର ପିଲାପିଲି ହେବାର ଥିଲା। କାଳିଆକୁ ହାତ ପତେଇଲି, ଭିକ ବି ମାଗିଲି, କାଳିଆ ମୋତେ ଦେଇନ, ପୁଅ ଦେଇନ, ମୋ ଝିଅକୁ ଗୋଟେ ପୁଅ ଦିଅ। କିନ୍ତୁ ଦେଲେ, ପୁଅଟିଏ ଦେଲେ। ପୁଅ ଆସିକି ହେଲାଣି 14 ବର୍ଷର, 14 ବର୍ଷର ହେଲାଣି। ସେଥିପାଇଁ ମୁଁ ଆନନ୍ଦ। ମୋ ପୁଅ ସବୁବେଳେ ଅଛି ମୋ ପାଖରେ। ମୋର ଦୁଇଟା ପୁଅ ମୋର ଦୁଇ ପଟେ ଅଛନ୍ତି। ମୋ ଜଗା ଭଳିଆ ମୋର ଦୁଇ ପଟେ ଅଛନ୍ତି। ମୋତେ ବହୁ
ସେଇ ଯେଉଁ ଆନନ୍ଦରେ କାନ୍ଦିଲେ, କିଏ ଦୁଃଖରେ କାନ୍ଦନ୍ତି, ଆପଣ ଆନନ୍ଦରେ କାନ୍ଦିଛନ୍ତି। କେହି ନଥିଲେ ଭଗବାନ ଅଛନ୍ତି ଆପଣଙ୍କ ପାଖରେ। ଏମିତି ଗୋଟିଏ ଦିନ ଭାରି କଷ୍ଟ ହେଇଛି ଆପଣଙ୍କୁ, ସେ ଦିନ କ'ଣ ଥିଲା?
କାହିଁକି ପଡ଼ିଛି, ବହୁତ କଷ୍ଟ ଥିଲା। ସେଇ ଯେଉଁ ଦିନ ଝିଅ ଗଲା ମେଡ଼ିକାଲ।
କ'ଣ ହେଇଥିଲା?
ଏଇ ପୁଅ ହେବାର ଥିଲା, ତା ଶାଶୁ ଚାହୁଁନଥିଲା ପୁଅ ନ ହଉ ଝିଅ ହଉ। ମୁଁ କାଳିଆକୁ ଏମିତି କାନି ପତେଇଛି, ମୁଁ କହିଲି କାଳିଆ ମୋତେ ଦେଇଛି ଝିଅ, କିନ୍ତୁ ମୋତେ ଦେ ତୁ ପୁଅ, ମୋ ଝିଅକୁ ପୁଅ ଦେ। ପୁଅ ଦେଲା। ସେଥିପାଇଁ ସେଦିନ ବହୁତ କଷ୍ଟ, ବହୁତ ନିନ୍ଦା, ବହୁତ ଅପମାନ ଶୁଣିଛି ତାଙ୍କ ପରିବାର।
ହଉ, ଆପଣ ଯାହା ମାଗିଛନ୍ତି ପ୍ରଭୁ ଦେଇଛନ୍ତି, ସେଇଟା ଠିକ୍। ସେ ଅନୁଭୂତିକି ଛାଡ଼ିଦେବା। ଆଉ ଗୋଟେ ଅନୁଭୂତି ଅଛି କହିଲେ, ସେ ଅନୁଭୂତି ଭୁଲିଯିବା। ସେ କହିଲେ ଆଉ ଗୋଟେ ନୂଆ ଅନୁଭୂତିଟା ଆପଣ କହିଲେ।
ନୂଆ ଅନୁଭୂତି ଆଉ କ'ଣ କହିବି, ତା କଥା ମୁଁ କିଛି କହିପାରିବିନି, ଆଉ କିଛି କହିପାରିବିନି। ସେ ସବୁ ଜାଣିଛି, ସବୁ ଶୁଣିଛି। ଏମିତି ଦିନେ ଯାଇଥାଏ, ଏବେ ମାସକ ପରେ କଥା କହୁଛି, ଯାଇଥାଏ ମେଡ଼ିକାଲ, ଆଖି ଖରାପ ହେଇଯାଇଛି, ଖରାପ ହେଇଛି। ମେଡ଼ିକାଲ ଗଲି, ଯେଉଁ ମୋ ଦିଅରର ପୁଅ ଥାଆନ୍ତି, ମୋ ସ୍ୱାମୀ କହିଲେ ବାପା ଆଉ ତୋ ବୋଉ ଅପରେସନ୍ ହେବ ଆଜି, ଆଖି ଅପରେସନ୍, ଯିବୁ ନା? କିଛି କହିଲାନି କି ଗଲାନି। ମୁଁ ବାଟରେ ଯାଉଥାଏ, କାଳିଆ ବଳିଆ ସତରେ ଯଦି ମୋ ପୁଅ ହେଇଥିବ ନା, ମୋ ଦୁଇ ପଟେ ଯାଇ ଛିଡ଼ା ହେବ। ତମେ ବିଶ୍ୱାସ କରିବନି ଭାଇନା, ମୋ ଦୁଇ ପଟେ ସେତିକି ଦୁଇ ପଟେ ଛିଡ଼ା ହେଇଛନ୍ତି ମେଡ଼ିକାଲ ଭିତରେ ମୋ ପୁଅ ଦୁଇଟା। କିନ୍ତୁ ବହୁ ଆନନ୍ଦରେ ଅପରେସନ୍ ହେଲି, ଘରକୁ ଫେରିଲି। ମୋ ଆଖି ଭଲ ଅଛି, ମୋ ଆଖି ଭଲ ଅଛି। ମୋ ପୁଅ ନାହାନ୍ତି କ'ଣ, ଦୁନିଆରେ ଜଗତରେ ସମସ୍ତିଙ୍କି ମୋ ଜଗା ବଳିଆ ସାହା ଭରସା ହେଇଛନ୍ତି। ମୋ ଜଗା ବଳିଆ ସେମିତି ଅଛନ୍ତି। ଆପଣ ଗୋଟେ ହୁଳହୁଳି ପକେଇବି? ଆଁ, ପକେଇବି ହୁଳହୁଳି? ଜଗା ବଳିଆରେ।
ହୁଳହୁଳି ତ ସମସ୍ତଙ୍କୁ ଆସେନି। ଆଜିକାଲି ଯଦି ହୁଳହୁଳି କହିବା ପକେଇବାକୁ କେହି ଶିଖିନଥିବେ, ଆପଣ ସେ ହୁଳହୁଳି ପଚାରୁଛନ୍ତି। ହୁଳହୁଳି ଶୁଣିବା ଭଲ, ହୁଳହୁଳି ପକେଇବା ଭଲ। ହୁଳହୁଳି ଯେଉଁଠି ପଡ଼େ ସେଠି ବରଂ ପରିବେଶ ପବିତ୍ର ହୁଏ। ଏ ଦେବତାଙ୍କର ଶବ୍ଦ, ଦେବ ଶବ୍ଦ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସବୁବେଳେ ଦେଖେ। ମୁଁ 3 ଦିନ ହେଲା ଆସିଲେଣି ଝିଅ ଘରକୁ, ଟିଭି ଦେଖିଲି। କାଲିଠାରୁ ଇଚ୍ଛା ଅଛି ମୋ ପୁଅ ଦୁଇ ଜଣଙ୍କୁ ଦର୍ଶନ କରିବି ଆଉ ଅନୁଭୂତି ଟିକେ କହିବି ଭାଇନାଙ୍କ ପାଖରେ। କିନ୍ତୁ ଆପଣଙ୍କ ପାଖରେ ଅନୁଭୂତି କହିବାକୁ ମୋ ଇଚ୍ଛା ଥିଲା, କିନ୍ତୁ ପୂର୍ଣ୍ଣ କରିଦେଲେ ମୋ ଜଗା ବଳିଆ ଆଉ।
ହଉ, ସେମିତି ସବୁ କଥା ପୂର୍ଣ୍ଣ କରନ୍ତୁ। ଆପଣଙ୍କୁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।